ଜୁନିଅର ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ପାଇଁ ଦଳ ଚୟନ ହେବା ପରେ ଏବେ ନବମରୁ 16ତମ ସ୍ଥାନ ପାଇଁ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିଅର ହକି ବିଶ୍ୱକପ୍ର ନକଆଉଟ୍ ପ୍ରତିଯୋଗିତା ଆଜିଠୁ ଆରମ୍ଭ ହୋଇଛି। ଆଜିର ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକା ଓ କାନାଡା ମଧ୍ୟରେ ହୋଇଥିଲା। ସାଉଥ ଆଫ୍ରିକା 7-3 ଗୋଲରେ କାନାଡାକୁ ପରାସ୍ତ କରିବା ସହିତ ସାଉଥ ଆଫ୍ରିକାର କେମରୁନ୍ ଲେ ଫ୍ରଷ୍ଟିର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସେହିଭଳି ଦ୍ୱିତୀୟ ମ୍ୟାଚ୍ ୟୁଏସଏ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା। ଚଳିତ ହକି ବିଶ୍ୱକପ୍ରେ ସ୍ପେନ୍ ଗୋଟେ ମ୍ୟାଚ୍ରେ 17 ଗୋଲ୍ ଦେଇ ରେକର୍ଡ କରିଥିବା ବେଳେ ଆଜି ପାକିସ୍ତାନ ଏ ରେକର୍ଡକୁ ଭାଙ୍ଗିଛି। ପୂର୍ବରୁ ସ୍ପେନ୍ ୟୁଏସଏ ବିପକ୍ଷରେ ସର୍ବାଧିକ 17ଟି ଗୋଲ୍ କରିଥିଲା। ହେଲେ ଆଜି ପାକିସ୍ତାନ ୟୁଏସଏ ବିପକ୍ଷରେ 18ଟି ଗୋଲ୍ ଦେଇ ରେକର୍ଡକୁ ନିଜ ନାଁରେ କରିଛି। ଏହା ସହିତ ୟୁଏସଏକୁ 18-2 ଗୋଲରେ ପରାସ୍ତ କରିଛି ପାକିସ୍ତାନ। କ୍ରମାଗତ ଏଭଳି ରେକର୍ଡ ଭାଙ୍ଗିଲା ଭଳି ସ୍କୋର ଏହି ଜୁନିୟର ବିଶ୍ୱକପ୍ରେ ଚଳିତ ବର୍ଷ ଦେଖିବାକୁ ମିଳୁଛି। ତେବେ ଆସନ୍ତାକାଲି ଭାରତ ବେଲଜିୟମକୁ ଭେଟିବ। ତେଣୁ କ'ଣ ରହିବ ରଣନୀତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।